ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ବଂଶୀକୁ ନେଇ। ବଂଶୀ ଭଗବାନ କୃଷ୍ଣଙ୍କର ମୁଖାରବିନ୍ଦରେ ଶୋଭାୟମାନ। ବଂଶୀଧର ମୁରଲୀ ମନୋହର ବେଣୁଧର ବୋଲି ଆମେ ପ୍ରଭୁଙ୍କୁ ସ୍ତୁତି କରେ। ତେବେ ବଂଶୀ ପ୍ରଭୁଙ୍କର କାହିଁକି ଏତେ ପ୍ରିୟ? ଆସନ୍ତୁ ଶାସ୍ତ୍ରକାର କ'ଣ କହୁଛନ୍ତି ଶୁଣିବା। କହିଲେ, ଅନ୍ତଃ ଶୂନ୍ୟତୟା ବଂଶୀ ନିର୍ମଳତ୍ୱାଦୁପୈତ୍ୟହୋ କୃଷ୍ଣାଧରାମୃତଂ ନିତ୍ୟಂ ଗୋପୀନାମପି ଦୁର୍ଲଭମ୍। କହୁଛନ୍ତି ଶାସ୍ତ୍ରକାର ଯେ ଭଗବାନ ବଂଶୀକୁ ଏଭଳି ଏକ ସୁଯୋଗ ଦେଇଛନ୍ତି, ପ୍ରତିନିତ୍ୟ ବଂଶୀ ହିଁ ଭଗବାନ କୃଷ୍ଣଙ୍କର ଅଧରାମୃତ ପାନ କରୁଛି, ଯାହା ସବୁଠାରୁ ଶ୍ରେଷ୍ଠ ଭକ୍ତ, ଯେଉଁମାନେ ଭକ୍ତିଶାସ୍ତ୍ରର ଆଚାର୍ଯ୍ୟ ବୋଲି ଉଦ୍ଧବ ଯାହାଙ୍କୁ ସ୍ୱୀକୃତି ଦେଇଛନ୍ତି, ବୃହସ୍ପତିଙ୍କ ଶିଷ୍ୟ ଉଦ୍ଧବ, ସେମାନେ ହେଉଛନ୍ତି ଗୋପାଙ୍ଗନା। ସେ ଗୋପାଙ୍ଗନା ମାନଙ୍କର ଯାହା ଦୁର୍ଲଭ, ଗୋପାଙ୍ଗନା ମାନେ ଯାହାକୁ ସହଜରେ ପାଆନ୍ତି ନାହିଁ, ତାକୁ ବଂଶୀ ପାଏ। କେମିତି ବଂଶୀ ପାଏ ନା, ଅନ୍ତଃ ଶୂନ୍ୟତୟା, ନିଜ ହୃଦୟରେ ତାର କିଛି ନାହିଁ। ଆପଣ ବଂଶୀର ଏପଟୁ ଦେଖନ୍ତୁ, ସେପଟକୁ ଦେଖନ୍ତୁ, ପୁରାପୁରି ଦେଖାଯିବ। ତା ଅର୍ଥ ହୃଦୟଟା ଯେତେବେଳେ ନିର୍ମଳ ହୁଏ, ନିର୍ମଳତ୍ୱାତ୍ ଉପୈତ୍ୟ ହୋ, ନିର୍ମଳତା ବଶତଃ ବଂଶୀ ପ୍ରତ୍ୟହ ଭଗବାନ କୃଷ୍ଣଙ୍କର ଅଧରାମୃତକୁ ପାଇବାର ସୁଯୋଗ ପାଇଛି। କହିବାର ଉଦ୍ଦେଶ୍ୟ, ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା। ଗୋସ୍ୱାମୀଙ୍କର ଏଇ ଉକ୍ତି ସହ ଏଇ ଶାସ୍ତ୍ରୋକ୍ତି, ବଂଶୀ କେମିତି ନିର୍ମଳତାର ଆଧାର ହେଇ ଭଗବାନ କୃଷ୍ଣଙ୍କର ଅଧରାମୃତକୁ ପାନ କରୁଛି, କୃଷ୍ଣଙ୍କୁ ପ୍ରାପ୍ତ ହେଇଛି, ତାକୁ ଆମେ ଯଦି ଅନୁସରଣ କରିବା, ଅନୁଶୀଳନ କରିବା, ତେବେ କ'ଣ ଆସିବ ନା, ଆମେ ଯେତେ ନିଜକୁ ନିର୍ମଳ କରିବା, ହୃଦୟ ଭିତର ନିର୍ମଳ, ମନ ନିର୍ମଳ ଏବଂ ନିର୍ମଳ ଜ୍ଞାନକୁ ଆହରଣ କରି ସଦାବେଳେ ଏକ ଶୁଚି ସମ୍ପନ୍ନ ବିମଳ ଜୀବନକୁ ଅତିବାହିତ କରିବା, ତେବେ ନିଶ୍ଚିତ ଭାବରେ ବିଭୁ କୃପା ପ୍ରାପ୍ତ ହେବା, ଯେମିତି ଏ ବଂଶୀ। ତେଣୁ ଆସନ୍ତୁ ବଂଶୀର ନିର୍ମଳ ସ୍ୱଭାବକୁ ଆପଣେଇବା ପାଇଁ ଜୀବନରେ ଚେଷ୍ଟା କରିବା ଏବଂ ଏଇ ନିର୍ମଳତାର ଆଧାରରେ ଆମେ ଭଗବତ ପ୍ରାପ୍ତି ପାଇଁ ବାଟ ଫିଟେଇ ନିଜେ ପୁଣି ସେ ସିଦ୍ଧିର ଅଧିକାରୀ ହେବା। ଜୟ ଜଗନ୍ନାଥ।